ଆଜି ଗାର୍ଡିଆନ ମିଟିଂ ଡାକିଥିଲେ, ଆମର ଆସିଥିଲେ। ଗାର୍ଡିଆନ ମିଟିଂର ପିଲାମାନେ ସବୁବେଳେ ଯାଇକି କୁହନ୍ତି, ମା, ପାଇଖାନା ବାଥରୁମ ଠିକ ନୁହେଁ, ଆଉ ଝିଅ ଛୁଆ 15 ବର୍ଷ ଝିଅ ଆସନ୍ତି, ଆଉ ପାଣି ଠିକ ନୁହେଁ, ପାଣି ବି ନାହିଁ ଏଠି ଦେଖନ୍ତୁ ବୁଲିକି, ଆଉ ଖାଇବା ବି ଠିକ ନୁହେଁ। ଖାଇବା ଆମର କରିକି ଦେଇ, ପାଣି ଆଣି ମାନେ ଭରିକି ଦେଇ, କିନ୍ତୁ ପାଇଖାନା ବାଥରୁମ ପୁରା କବାଟ ନାହିଁ, ଅପରିଷ୍କାର। ସେଇଥିପାଇଁ ଦିଦିକି ଆମର କହିଲେ, ଦିଦି କହିଲେ ଆମର କିସ କରିବା, ଆମର କିସ ଇଏ କରିବା, ମାନେ ଆମର କେହି କମ୍ପ୍ଲେନ କରିନାହାନ୍ତି। ମୁଁ କହୁଛି ଦିଦି ଦେଖନ୍ତୁ, ଆପଣଙ୍କ ଘର ବି ପିଲା ଛୁଆ ଅଛନ୍ତି, ଆପଣ ଦେଖନ୍ତୁ ସବୁଆଡେ। ଆପଣ 11ଟା ବେଳେ ଆସିବେ, ତାପରେ ଯିବେ ବେହେସୁ, ସେରକମ କହିଲେ ହବ ନା? ଆପଣଙ୍କର ବି ଫ୍ୟାମିଲି ଅଛି, ଆପଣଙ୍କ ବି ଏମିତିକା ଚଳି ପାରୁଥିବେ ନା? କହିଲେ ସେରକମ କିସ କହୁଛ ସେରକମ କହିନି, ଆଉ କେମିତିକା କଥାବାର୍ତ୍ତା କରୁଛନ୍ତି ଆପଣ? ତାପରେ ଦିଦିକି କହିଲେ ଚାଲନ୍ତୁ ଆପଣ ଦେଖନ୍ତୁ, ଦେଖିକି ଦେନେ କହିବେ କେନେ ଗାର୍ଡିଆନ ମାନେ କହୁଛନ୍ତି। ମୁଁ ଏମିତିକା ହାତ ଧରିନେନି, ମତେ ପିଟି ଦେଲେ ଦିଦି। ହଁ, ଦିଦି ପିଟି ଦେଲେ, ପିଟି ଦେଇଦେ ମୋର ଆଉ କିଛି କହିନାହିଁ, ମୁଁ ଚାଲି ଆସିନି। ଆସିକି ମୁଁ କହିନି ଗାର୍ଡିଆନ ମାନେ କିସ ମିଟିଂ ଡାକିକି କି ପିଟୁଛନ୍ତି? ନହେଲେ ଗାର୍ଡିଆନ କେହି ଗାର୍ଡିଆନ ତ ଆସିବା ପାଇଁ ଚାହିଁବେନି ଏମିତିକା, ନହେଲେ ପିଲାମାନେ କାହାକୁ ପଢେଇବେ ନା ପଢେଇବେନି। ସେଇଥିପାଇଁ ଆମର ଅନୁରୋଧ ହେଲା ଏ ଦିଦିକୁ ମାନେ ଆପଣ ମାନେ।
ଆପଣ ଆଜି କୋଉଠି ପୁଣି ଅଭିଯୋଗ କରୁଛନ୍ତି?
ଆମର ଥାନାର ଅଭିଯୋଗ କରିଛେ, ମହିଳାକୁ ବି ଫୋନ କରିଛେ, ହେଲା 112କୁ ଏତିକ ବିବେକି ଫୋନ ମାରିଥିଲେ।
ଏଠି କାହିଁକି ଡାକିବି? ମୋର ତ ହଲରେ ମିଟିଂ ହଉଥିଲା, ସେଠି ପାଟିତୁଣ୍ଡ କଲାରେ ମୁଁ ଆସିକି ଏଇଠି ବସିଲି। ମୁଁ ମେଣ୍ଟାଲି ଭାରି ଅପସେଟ୍ ଅଛି, ମୋ ମୁଣ୍ଡ ଘୁରଉଛି, ଦେହ ହାତ ଥରୁଛି, ସେଥିରେ ମୋତେ ହାତକୁ ଧରି ଟାଣୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଜ୍ୟୋତ୍ସ୍ନା ଦାସ।
ଆଚ୍ଛା, କଣ ହେଇଥିଲା ଆଜି? ଗାର୍ଡିଆନ ଟିଚର ମିଟିଂ ଥିଲା, ମିଟିଂରେ କଣ ଆଲୋଚନା ହେଲା, ପରବର୍ତ୍ତୀ ସମୟରେ କଣ ଘଟଣା ଘଟିଲା?
ମିଟିଂରେ ଆମର ଆଲୋଚନା ହେଉଥିଲା, ଆଜିକାର ମିଟିଂ ଯାହା ହଉ ଏଜେଣ୍ଡା ଥିଲା ଆମର, ସେଇଟା ଆଲୋଚନା ହେଉଛି। ସେଇଟା ଆଲୋଚନାକୁ ମୁଁ କହିସାରିଲି। ତାପରେ ଆମର ଧଳ ସାର୍ଙ୍କୁ, ସିନିୟର ମୋଷ୍ଟ ଟିଚରଙ୍କୁ କହିଲି, ସେ କହିବା ପାଇଁ କହିଲି, ସେ ବି କହିସାରିଲେ। ତାପରେ ଗାର୍ଡ଼ିଆନ ମାନଙ୍କୁ ସମସ୍ତଙ୍କୁ ମୁଁ ପେରେଣ୍ଟ ମାନଙ୍କୁ କହିଲି, ଆପଣମାନଙ୍କର କ'ଣ କହିବାର ଅଛି କୁହନ୍ତୁ। ସେଥିରେ କହିଲେ, କହୁଛନ୍ତି ଜଣ ଜଣ କଥା ମୁଁ ସଲ୍ଭ କରୁଛି। ତାପରେ ପାଟି କଲା ଆରମ୍ଭ କଲେ ଦି ଚାରି ଜଣ ଏକାବେଳେ ଉଠିକି। ମୁଁ କହିଲି ଜଣେ ଜଣେ କୁହନ୍ତୁ, ମୁଁ କିଛି ଶୁଣ, ଏକାଥରେ କହିଲେ ମୁଁ କିଛି ସଲ୍ଭ କରି କହିପାରିବିନି କଥା। ତାପରେ ଆମର ସେ ସଚିଦାନନ୍ଦ ଯୋଉ ଜେନା ଥିଲେ, ସେ ଆସିକି ପୁରାପୁରି କହିଲେ ଇଏ କହିବ କି ସେ ଇଏ ଯାହା ତା କଥା। ସେ ତିନି ଚାରି ଜଣ ମଧ୍ୟ ଯାହା ତା କଥା କହୁଛନ୍ତି।
ତାଙ୍କର ଅଭିଯୋଗ କଣ ଥିଲା?
ଅଭିଯୋଗ ଯେ ପଇସା କାହିଁକି ଆପଣ ଉଠଉନାହାନ୍ତି ଖର୍ଚ୍ଚ କରିବା ପାଇଁ।
ଝିଅ ମହିଳା ଝିଅ ପିଲାଙ୍କ ବାଥରୁମରେ କବାଟ ନାହିଁ ଗୋଟେ ଅଭିଯୋଗ ଥିଲା।
ନା, ଝିଅ ପିଲାଙ୍କ ବାଥରୁମରେ ପଇସା, ସେ କହିଲେ ଯେ ପଇସା ଯୋଉ କବାଟ କାହିଁକି ଲଗା ହଉନି, ଏଠି ପାଣି ଟାଙ୍କି ଯୋଉ ଡ୍ରିଙ୍କିଂ ୱାଟର କାହିଁକି ବାହାରୁନି, ଏଇଟା ହଉଛି ପ୍ରଥମ କଥା। ଡ୍ରିଙ୍କିଂ ୱାଟରଟା ଯୋଉ ସଫା ଆମର ଆରଥର ସଫା କରାହେଇଥିଲା, ପଇସା ଯେତିକି କମ୍ପୋଜିଟ୍ ଗ୍ରାଣ୍ଟରେ ପଇସା ଆସେ ସଫା କରାହେଇଥିଲା। ଏଥର ପଇସା ଆସିନାହିଁ, ଆମେ ସଫା କରିବା ପାଇଁ ପଇସା କୋଉଠୁ ନା, କବାଟ ବର୍ତ୍ତମାନ ନାହିଁ ବୋଲି ମତେ କେହି କହିନାହାନ୍ତି।
ବର୍ତ୍ତମାନ ଝିଅ ପିଲାଙ୍କ ବାଥରୁମରେ କବାଟ ଅଛି କି ନାହିଁ? ଆପଣ ସ୍କୁଲରେ ଅଛନ୍ତି ଜାଣିନାହାନ୍ତି?
ନା, ମୁଁ ସେଟା ଦେଖିନାହିଁ।
ପ୍ରଧାନ ଶିକ୍ଷୟିତ୍ରୀ ଜାଣିନାହାନ୍ତି?
ନା,
ଠିକ ଅଛି, ଆପଣ ଯେତେବେଳେ ସେ ଆସିକି ଆପଣଙ୍କୁ ଡାକୁଥିଲେ, ଆପଣ ହାତ ଉଠେଇଥିଲେ, ପିଟିଥିଲେ?
ପିଟିମି କାହିଁକି? ମୁଁ ସେ ଯେତେବେଳେ ଟାଣିଲେ ମୁଁ କହିଲି ରୁହ ଟିକେ, ମୁଁ ବର୍ତ୍ତମାନ ଯିବାକୁ ସମର୍ଥ ନୁହେଁ। ମୁଁ କହିଲି, ତାଙ୍କୁ ପେଲିଦେଲି, ସେ ଟାଣି ବାରେ ଘୋଷାରିବାରେ ଲାଗି ସେ। ଆଚ୍ଛା, ସେ ମତେ ଘୋଷାରିବେ କଣ ଦରକାର? କଣ ପାଇଁ ଘୋଷାରିବେ ସେମାନେ? ଘୋଷାରିବେ କଣ ପାଇଁ? ସେ କଥା କହୁଛନ୍ତି, ମୁଁ ଶୁଣି ପାରୁଛି।
ଆପଣ ବାଧ୍ୟ ହେଇକି ପିଟିବା ପାଇଁ ବାଧ୍ୟ ହେଲେ?
ପିଟିବି କଣ? ପିଟିନି ତ ମୁଁ।
ଠିକ ଅଛି, ଠିକ ଅଛି।
ଜବରଦସ୍ତ କରି କହିବେ ଆପଣ ପିଟୁଛନ୍ତି। ଆଉ ମୁଁ ତାଙ୍କ ହାତକୁ ପେଲିଦେଲି। ମୁଁ କହିଲି ନା, ମୁଁ ବର୍ତ୍ତମାନ ଯାଇପାରିବିନି, ଆପଣମାନେ ପାଟି କରନ୍ତୁନି, ମତେ ଟିକେ ଧୀରରେ ବସିତେ ଦିଅନ୍ତୁ।
ଆଚ୍ଛା, ଝିଅ ପିଲାଙ୍କ ବାଥରୁମରେ କବାଟ ନାହିଁ ବୋଲି ଆପଣ ସତରେ ଜାଣିନାହାନ୍ତି? ଆପଣ ସ୍କୁଲର
ନା, କବାଟ ଲଗା ହେଇଥିଲା, କବାଟ ଲଗା ହେଇଥିଲା ଆଗଥର, ଯୋଉ ଭାଙ୍ଗି ଯାଇଛି ବୋଲି ମୁଁ ଇନଫର୍ମେସନ ପାଇନି। ମତେ SHG group ସଫା କରୁଛନ୍ତି, ମତେ କହିନାହାନ୍ତି ଏପର୍ଯ୍ୟନ୍ତ। ଆମ ଷ୍ଟାଫ ବି କହୁନାହାନ୍ତି କି ପିଲା ବି କହିନାହାନ୍ତି। ମୁଁ କିନ୍ତୁ ସବୁବେଳେ ପିଲାଙ୍କୁ କହିଥାଏ, ତୁମର ଯାହା ଯାହା ଅସୁବିଧା ମତେ ଆସି କୁହ। ପିଲା ତ ଅଭିଯୋଗ କରନ୍ତି ସବୁବେଳେ, ମତେ କୁହନ୍ତି, କିନ୍ତୁ ଏଥର କାହିଁ କହିନାହାନ୍ତି? କବାଟ ଭାଙ୍ଗିଛି ବୋଲି ମୁଁ ଜାଣିନି।